ଯୁଆଡ଼େ ଦେଖିବ ବେକାର ଟୋକା ବୁଲୁଛନ୍ତି, ନିଶା ଖାଇକି daily rape, daily murder, daily ଚୋରି। ଯେଉଁ ଅରାଜକତା ହେଲାଣି ଓଡ଼ିଶାରେ, ଭାରତ ବର୍ଷରେ, ତେଣୁ ଜଳ ଜଳ ଦେଖାଗଲାଣି। ଭକ୍ତ ଦାସ କମିଂ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଜଗନ୍ନାଥ ତାଙ୍କୁ ବସେଇବେ। ଏବଂ ଆମ ରାହୁଲ ଗାନ୍ଧୀ ଯେଉଁପରି ଭାବେ ନରେନ୍ଦ୍ର ମୋଦୀ ଭାରତଟାକୁ ବିକ୍ରି କରିଦେଲା ଟ୍ରମ୍ପ ପାଖରେ, ଏଡ଼େ ବଡ଼ ଦେଶ, 140 କୋଟି ଲୋକ, ହଏ ଯୁଦ୍ଧ ହେଉଛି ପାକିସ୍ତାନ ଇଣ୍ଡିଆ, ଟ୍ରମ୍ପ ସିଜ୍ ଫାୟାର କରିବ, ଲଜ୍ଜା। ତାପରେ ଦେଖୁଛ କେଇ ଯା ଟ୍ୟାକ୍ସ ବଢ଼େଇଲାଣି ଟ୍ରମ୍ପ, କି ଧମକ! ସେଗୁଟା ମାନେ ପୃଥିବୀ ଦ୍ରୋହୀ ରାକ୍ଷସଟେ, ରାବଣର ବାପା ସେ ଏ ଟ୍ରମ୍ପ। ଅନ୍ୟ ଦେଶରେ ଜବରଦସ୍ତି ରାଷ୍ଟ୍ରପତିକି ଟେକି ଆଣି ଜେଲରେ ରଖି କହୁଛି ମୁଁ ରାଷ୍ଟ୍ରପତି। ହଁ, ଛୋଟ ଛୋଟ ଦେଶକୁ ଅତ୍ୟାଚାର କରୁଛୁ ଟ୍ରମ୍ପ। ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଗୋଡ଼ ତଳେ ପଡ଼ିଯାଉଛୁ ନରେନ୍ଦ୍ର ମୋଦୀ। ସେ କିଏ ସିଜ୍ ଫାୟାର କରିବା ପାଇଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ? ଟ୍ରମ୍ପ କିଏ? କାହିଁ ତମେ ପ୍ରଧାନମନ୍ତ୍ରୀ ହେଇଛ? ଇସ୍ତଫା ଦେଇଦିଅ। ଲଜ୍ଜା। ମୁଁ ଥିଲି, ମୁଁ ଅଛି ସେ କ୍ଲବରେ, ମୂଳରୁ ଥିଲି। ଆଉ ଅସୁଳ ବେଳକୁ ମୁଁ ନଥିଲି ଭାଇ, ମୋ ଏରିଆରେ ପ୍ରୋଗ୍ରାମ, ମୁଁ ପଳେଇ ଆସିଲି। ଅସୁଳ ହେଇଥିଲେ ମୁଁ ମନା କରିଥାନ୍ତି। ମୁଁ ଅସୁଳ ଫସୁଳ ପ୍ରଶ୍ରୟ ଦିଏନି।
ସେଇଠି ମେୟର ମ୍ୟାଡାମ ଥିଲେ, ବାବୁ ସିଂ ଥିଲେ, ତାଙ୍କୁ ପୁରସ୍କୃତ କରାଯାଉଥିଲା, କିନ୍ତୁ ଏମିତି ଗୋଟେ ମନ୍ଦିର ସାମ୍ନାରେ ଏମିତି କରିବା କେତେ?
ମୁଁ ଅଛି।
ଖଣ୍ଡଗିରି ଜୋରଦାର ବିରୋଧ କରାଗଲା, କିନ୍ତୁ ଲିଙ୍ଗରାଜ ସାମ୍ନାରେ।
ନାଇଁ, ସେଇଟା ଗୋଟେ ମିଷ୍ଟେକ୍ ହେଇଯାଇଛି। ମୁଁ ବି ସେଥିରେ ମେମ୍ବର, ମୁଁ ମୂଳରୁ ସେ କ୍ଲବରେ ଅଛି। ପ୍ରଥମ ଦିନ ପ୍ରୋଗ୍ରାମରେ ଥିଲି, ଦ୍ୱିତୀୟ ଦିନ ଉଦ୍ଘାଟନ କରିଛି। କିନ୍ତୁ ଏମିତି ନଙ୍ଗୁଳି କାରବାର ହେଇଯାଇଛି ବୋଲି ମୁଁ ଜାଣିନି। ଯଦି ହେଇଛି, ଭବିଷ୍ୟତ ଯେମିତି ନ ହେବ ସେଥିପାଇଁ ଆମେ ମିଟିଂରେ ଆଲୋଚନା କରିବୁ।